କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଏକ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଲିମ ଶିବିରରେ ବ୍ରହ୍ମପୁରରୁ ଆସିଥିବା ସରକାରୀ କୃଷି ନିର୍ଦ୍ଦେଶକ ଶ୍ରୀ ନକ୍ଷତ୍ର ମୋହନ ରାଉଳ ଯୋଗ ଦେଇଥିଲେ। କୃଷିର କିପରି ଉନ୍ନତି ହୋଇପାରିବ ଓ ବିଭିନ୍ନ କିସମର ବିହନକୁ କିପରି ବିଶୋଧନ କରାଯାଇ ଅଧିକ ଦିନ ସଂରକ୍ଷିତ ରଖାଯିବା, ଉନ୍ନତ ମାନର ବିହନ ପ୍ରସ୍ତୁତ ହୋଇପାରିବ, ସେ ବିଷୟରେ କୃଷକମାନଙ୍କୁ ବୁଝାଇଥିଲେ। କୋଟପାଡ଼ ପାଣି ପଞ୍ଚାୟତ ସଭାପତି ଶ୍ରୀ ବୀରେନ ବିଷୋୟୀ ଚାଷୀଙ୍କୁ ଜଳର ସଦୁପଯୋଗ କରିବା ସହ କିଭଳି କମ୍ ଜଳ ବ୍ୟବହାର କରି ଉନ୍ନତ ଚାଷ ହୋଇପାରିବ ସେ ବିଷୟରେ ଚାଷୀଙ୍କୁ ବୁଝାଇବା ସହ ସରକାର କୋଟପାଡ଼ର ଚାଷୀଙ୍କ ପାଇଁ କି ପଦକ୍ଷେପ ଗ୍ରହଣ କଲେ ସେମାନେ ଉପକୃତ ହୋଇପାରିବେ ସେ ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ, କୋଟପାଡ଼ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ତପନ ପାଣିଗ୍ରାହୀ, ରମାକାନ୍ତ ବିଷୋୟୀ, ରଞ୍ଜନ ମହୁରିଆ ପ୍ରମୁଖ ସହ ବହୁ ଚାଷୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।